ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହେଲା 2957 କରୋନା ପଜିଟିଭ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 8,83,490 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 34,965 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 8,44,801 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ କରୋନା ଯୋଗୁଁ 3671 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 1,30,28,817 ସାମ୍ପୁଲ ଟେଷ୍ଟ ହୋଇଛି। ଲକଡାଉନରେ ପିଲାଙ୍କ ପାଠପଢ଼ା ଆଉ ଅଧିକ କ୍ଷତିଗ୍ରସ୍ତ ନ ହେଉ ବୋଲି ରାଜ୍ୟ ସରକାର ଅନଲାଇନ ପାଠପଢ଼ା ଆରମ୍ଭ କଲେ। କିନ୍ତୁ ଏହା ହେବା ପରେ ବି କେତେକ ସ୍ଥାନରେ ଛାତ୍ରଛାତ୍ରୀ ଏଠି ଅଭିଭାବକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଅତି ଦୟନୀୟ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। କିଏ ଗଛ ମୂଳେ ତ ଆଉ କିଏ ନିଜ ବିଦ୍ୟାଳୟ ବାରଣ୍ଡାରେ ବସି ୟୁଟ୍ୟୁବ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ସରକାରଙ୍କ ଅନଲାଇନ ପାଠପଢ଼ା ଯୋଜନାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି ସତ, ହେଲେ ଅଧିକାଂଶ ଅଞ୍ଚଳରେ ନେଟୱାର୍କର ସୁବିଧା ନଥିବା ଯୋଗୁଁ ବହୁ ଛାତ୍ରଛାତ୍ରୀମାନେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ ନେଟୱାର୍କ ଓ ଅନ୍ୟପଟେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନର ବ୍ୟବସ୍ଥା ନାହିଁ। ଉନ୍ନତମାନର ମୋବାଇଲ ଫୋନର ସୁବିଧା ନଥିବାରୁ ବହୁତ ହଇରାଣ ହେଉଛନ୍ତି। ଅନ୍ୟପଟେ ଟିଭି ମାଧ୍ୟମରେ କିମ୍ବା ଅଫଲାଇନ ମାଧ୍ୟମରେ ପାଠପଢ଼ା ହେବାକୁ କିଛି ଛାତ୍ରଛାତ୍ରୀମାନେ ଅନୁରୋଧ କରିଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପାଠ ପଢ଼ି ବେଶ୍ ଉତ୍ସାହିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଗୁଁ ଗୋଟିଏ ଯୁବକର ଜୀବନ ଚାଲିଗଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମନୁସୁ ଗାଁ ପଞ୍ଚାୟତର ଗୁଞ୍ଜିଗୁଡ଼ା ଗ୍ରାମରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିଲା। ଭୁଲ ବୁଝାମଣାକୁ ନେଇ ବେନ୍ଦଲାପାସ ଏବଂ ରାମପୁର ଡୁମେରପଦର ଟିମ୍ ମଧ୍ୟରେ ବଚସା ହୋଇଥିଲା। ବେନ୍ଦଲାପାସ ଟିମ୍ର ପିଲାମାନେ ଉତ୍ତ୍ୟକ୍ତ ହୋଇ ଡୁମେରପଦର ଟିମ୍ର ଖେଳାଳି ସଜେନ୍ଦ୍ର ନାୟକଙ୍କ ପୁଅ ଦେବବ୍ୟାସ ନାୟକକୁ ଷ୍ଟମ୍ପରେ ଆକ୍ରମଣ କରିଥିଲେ। ମୁଣ୍ଡରେ ମାଡ଼ ବାଜିବା ଯୋଗୁଁ ଦେବବ୍ୟାସ ଗଭୀର ଭାବେ ଆଘାତ ହୋଇଥିଲେ। ତାଙ୍କୁ ତୁରନ୍ତ କାଶୀପୁର ମେଡିକାଲରେ ଭର୍ତ୍ତି କରାଗଲା, କିନ୍ତୁ ସେଠାରୁ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ରାୟଗଡ଼ା ମେଡିକାଲରେ ତାଙ୍କ ଅବସ୍ଥା ବିଗିଡ଼ିବାର ଦେଖି ଡାକ୍ତର ବ୍ରହ୍ମପୁର ମେଡିକାଲ ନେଇଯିବାକୁ କହିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ରବିବାର ଦିନ ରାତିରେ ବ୍ରହ୍ମପୁର ଯିବା ବାଟରେ ରାମନାଗୁଡ଼ା ନିକଟରେ ଦେବବ୍ୟାସଙ୍କର ମୃତ୍ୟୁ ହୋଇଥିଲା। ଗତକାଲି କାଶୀପୁର ଏସ୍ଆଇ ତସ୍ୱର ଅଲିଙ୍କ ଉପସ୍ଥିତିରେ ଶବକୁ ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ କାଶୀପୁର ପୋଲିସ ଏନେଇ ବେନ୍ଦଲାପାସର ଗଙ୍ଗା ମାଝୀଙ୍କୁ ଅଟକ ରଖିବା ସହ ଅଧିକ ପଚରାଉଚରା ଜାରି ରଖିଛନ୍ତି।
ଝଗଡ଼ାଟା ଷ୍ଟାର୍ଟ ହେଇଗଲା। ଆମେ ଥିଲୁ 13 ଜଣ ଖଣ୍ଡେ, ସେମାନେ ଥିଲେ 30-40 ଜଣ ଖଣ୍ଡେ। ଝଗଡ଼ାଟା ଷ୍ଟାର୍ଟ ହେଲା। ତାପରେ ଜଣେ ଆସିକି, କୈଳାସ ମାଝୀ ବୋଲିକି ଜଣେ ଆସିକି ଷ୍ଟମ୍ପକୁ ଇଏ କରିଦେଲା, ଘିଚିଲା। ତାପରେ ଆଉ ଗୋଟେ ଆସିକି ଗଙ୍ଗା ମାଝୀ ବୋଲିକି ସେ ଷ୍ଟମ୍ପକୁ ଉପାଡ଼ିକି ମାରିଦେଲା ପରେ ବେହୋସ ହେଇଗଲେ। ତାପରେ ଆମେ ୟାକୁ ମେଡ଼ିକାଲ କାଶୀପୁର ଧରିକି ପଳେଇ ଆସିଲୁ ଆଉ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ। ଜାତୀୟ ରେକର୍ଡ ସ୍ଥାପନ କରିବା ସତ୍ତ୍ୱେ ଅଲିମ୍ପିକରୁ ବର୍ତ୍ତିଗଲେ ଧାବିକା ଦ୍ୟୁତି ଚାନ୍ଦ। ଅଲିମ୍ପିକରେ କ୍ୱାଲିଫାଇ ଟାଇମିଂ 11.15 ସେକେଣ୍ଡ ଧାର୍ଯ୍ୟ ଥିବା ବେଳେ ଦ୍ୟୁତି 0.02 ସେକେଣ୍ଡ ପାଇଁ ଏହି ବଡ଼ ସଫଳତାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ତାଙ୍କ ପାଖରେ ଏବେ ବି ଅଲିମ୍ପିକକୁ କ୍ୱାଲିଫାଏ କରିବାର ସୁଯୋଗ ରହିଛି। ଦ୍ୟୁତି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିମିୟରର 200 ମିଟର ଦୌଡ଼ରେ ମଧ୍ୟ ଭାଗ ନେବାକୁ ଯାଉଛନ୍ତି। ଭାରତର ଷ୍ଟାର ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଦ୍ୟୁତି ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିଣ୍ଟରର ଚତୁର୍ଥ ଚାମ୍ପିଅନସିପ୍ରେ ନୂଆ ଜାତୀୟ ରେକର୍ଡ ସ୍ଥିର କରିଛନ୍ତି। ହେଲେ ପଟିଆଲାରେ ସେ ନିଜ ରେକର୍ଡକୁ ସହଜରେ ଭାଙ୍ଗି ନୂଆ ଜାତୀୟ ରେକର୍ଡ ସ୍ଥାନ କରିଛନ୍ତି। ଚାମ୍ପିଅନସିପ୍ର 100 ମିଟର ଫାଇନାଲ ମୁକାବିଲାରେ ଦ୍ୟୁତି 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କର୍ଣ୍ଣାଟକର ଧନେଶ୍ୱରୀ ଏଟି 11.48 ସେକେଣ୍ଡରେ ଦ୍ୱିତୀୟ ସ୍ଥାନ ଏବଂ ପଶ୍ଚିମବଙ୍ଗର ହିମଶ୍ରୀ ରୟ 11.72 ସେକେଣ୍ଡରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଆଜିଠାରୁ 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତରପ୍ରଦେଶ ଉପରେ ଥିବା ଲଘୁଚାପ ଓ ରାଜସ୍ଥାନରୁ ବଙ୍ଗୋପସାଗରକୁ ଲମ୍ବିଥିବା ମୌସୁମୀ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ଜାଗାରେ ବର୍ଷା ହେଉଛି। ରବିବାର ଅପରାହ୍ନ ଓ ସନ୍ଧ୍ୟାରେ ଭୁବନେଶ୍ୱର, କଟକ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ବର୍ଷା ଅଧିକ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ବରଗଡ଼ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଆଶଙ୍କା ରହିଛି।